ନଭି ମୁମ୍ବାଇ ମହାନଗର ନିଗମକୁ ଭଡ଼ା ଛାଡ଼ କଲେ ଓଡ଼ିଶା ସରକାର। ନଭି ମୁମ୍ବାଇ ମହାନଗର ନିଗମକୁ ଓଡ଼ିଶା ଭବନ ଭଡ଼ା ବାବଦକୁ ଦେୟ 2,16,000 ଟଙ୍କା ଛାଡ଼ କରିଛନ୍ତି ଓଡ଼ିଶା ସରକାର। କରୋନା ମହାମାରୀ ସମୟରେ ମାନବିକତା ଦୃଷ୍ଟିରୁ ମୁମ୍ବାଇବାସୀଙ୍କ ପ୍ରତି ସଦିଚ୍ଛା ମନୋଭାବ ପ୍ରକାଶ କରି ଓଡ଼ିଶା ଭବନ ଦେୟକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇରେ ଥିବା ଓଡ଼ିଶା ଭବନରେ ଗତବର୍ଷ ଏପ୍ରିଲଠାରୁ ମୁମ୍ବାଇ ମହାନଗର ନିଗମ ଅଧୀନରେ ଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ସଙ୍ଗରୋଧ କେନ୍ଦ୍ର ଚାଲିଛି। ଏହି ସଙ୍ଗରୋଧ କେନ୍ଦ୍ରର ଭଡ଼ା ବାବଦକୁ ଦେୟ 2,16,000 ଟଙ୍କା ହୋଇଛି। ଏହାସହ ମୁମ୍ବାଇରେ ଗୁରୁତର ରୋଗୀଙ୍କର ଚିକିତ୍ସା ଲାଗି ଓଡ଼ିଶା ମହାରାଷ୍ଟ୍ରକୁ ଜରୁରୀକାଳୀନ ଭିତ୍ତିରେ ଗତ 15 ଦିନ ଧରି ଅକ୍ସିଜେନ୍ ମଧ୍ୟ ଯୋଗାଇଥିବା ଜଣାପଡ଼ିଛି। ନଭି ମୁମ୍ବାଇ ମହାନଗର ନିଗମକୁ ଭଡ଼ା ଛାଡ଼ କଲେ ଓଡ଼ିଶା ସରକାର। ନଭି ମୁମ୍ବାଇ ମହାନଗର ନିଗମକୁ ଓଡ଼ିଶା ଭବନ ଭଡ଼ା ବାବଦକୁ ଦେୟ 2,16,000 ଟଙ୍କା ଛାଡ଼ କରିଛନ୍ତି ଓଡ଼ିଶା ସରକାର। କରୋନା ମହାମାରୀ ସମୟରେ ମାନବିକତା ଦୃଷ୍ଟିରୁ ମୁମ୍ବାଇବାସୀଙ୍କ ପ୍ରତି ସଦିଚ୍ଛା ମନୋଭାବ ପ୍ରକାଶ କରି ଓଡ଼ିଶା ଭବନ ଦେୟକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇରେ ଥିବା ଓଡ଼ିଶା ଭବନରେ ଗତବର୍ଷ ଏପ୍ରିଲଠାରୁ ମୁମ୍ବାଇ ମହାନଗର ନିଗମ ଅଧୀନରେ ଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ସଙ୍ଗରୋଧ କେନ୍ଦ୍ର ଚାଲିଛି। ଏହି ସଙ୍ଗରୋଧ କେନ୍ଦ୍ରର ଭଡ଼ା ବାବଦକୁ ଦେୟ 2,16,000 ଟଙ୍କା ହୋଇଛି। ଏହାସହ ମୁମ୍ବାଇରେ ଗୁରୁତର ରୋଗୀଙ୍କର ଚିକିତ୍ସା ଲାଗି ଓଡ଼ିଶା ମହାରାଷ୍ଟ୍ରକୁ ଜରୁରୀକାଳୀନ ଭିତ୍ତିରେ ଗତ 15 ଦିନ ଧରି ଅକ୍ସିଜେନ୍ ମଧ୍ୟ ଯୋଗାଇଥିବା ଜଣାପଡ଼ିଛି।